ବ୍ରହ୍ମପୁର ବିନାୟକ ଆଚାର୍ଯ୍ୟ କଲେଜରେ ରାଗିଂ ଘଟଣା। ତଦନ୍ତ ପାଇଁ କଲେଜରେ ଉଚ୍ଚଶିକ୍ଷା ବିଭାଗର ଆଞ୍ଚଳିକ ନିର୍ଦ୍ଦେଶକ ଲକ୍ଷ୍ମୀକାନ୍ତ ତ୍ରିପାଠୀ କଲେଜ ଅଧ୍ୟକ୍ଷା ଏବଂ ଛାତ୍ରଛାତ୍ରୀଙ୍କ ସହ କଲେ ଆଲୋଚନା। ଲେଡି ବ୍ଲାକମେଲର ଅର୍ଚ୍ଚନାଙ୍କ ପେଡି ଖୋଲୁଛି ଇଡି। ଆର୍ଥିକ କାରବାର ତଦନ୍ତ ବେଳେ ସାମ୍ନାକୁ ଆସିଲା ନେତା, ବିଲ୍ଡର, ବ୍ୟବସାୟୀ ଏବଂ ଫିଲ୍ମ ପ୍ରଯୋଜକଙ୍କ ସମ୍ପୃକ୍ତି। ଖୁବ୍ ଶୀଘ୍ର ନୋଟିସ୍ କରିବ ଇଡି। ଅର୍ଚ୍ଚନାଙ୍କୁ କାହିଁକି ଦେଇଥିଲେ ଟଙ୍କା, ତାର ହେବ ଖୋଳତାଡ଼। ବାଲେଶ୍ୱରରେ ଗଣ୍ଡି, ଭଦ୍ରକରେ ମୁଣ୍ଡ। ବାଲେଶ୍ୱର ଖାନନଗର ମୁଣ୍ଡଭିନ୍ନ ଶବ ଉଦ୍ଧାର ଘଟଣାର ପର୍ଦ୍ଦାଫାଶ। ସ୍ତ୍ରୀର ପ୍ରେମିକକୁ ହତ୍ୟା କରିଥିଲେ ସ୍ୱାମୀ ସ୍ତ୍ରୀ, ତଦନ୍ତ ଜାରି। ପଦ୍ମପୁର ଉପନିର୍ବାଚନ ପାଇଁ ସରିଲା ନାମାଙ୍କନ, ଆଜି ହେବ ଯାଞ୍ଚ। ସେପଟେ ବିଜେଡିର ଜୋରଦାର ପ୍ରଚାର। ପାଇକମାଲ ଲକମରାରୁ ବର୍ଷାରାଣୀ କରିବେ ଭୋଟ ଭିକ୍ଷା, ମଙ୍ଗ ଧରିବେ ସୁଶାନ୍ତ ସିଂ। ସେପଟେ ବିଜେପି ଏବଂ କଂଗ୍ରେସର ବି କ୍ୟାମ୍ପେନ୍। ଭାରତୀୟ ମହାକାଶ ଗବେଷଣା କ୍ଷେତ୍ରରେ ଯୋଡ଼ିଲା ନୂଆ ଅଧ୍ୟାୟ। ଉତ୍କ୍ଷେପଣ ହେଲା ଦେଶର ପ୍ରଥମ ଘରୋଇ ରକେଟ୍। ହାଇଦ୍ରାବାଦର ସଂସ୍ଥା ସ୍କାଇରୁଟ୍ ଏରୋସ୍ପେସ୍ ପକ୍ଷରୁ କରାଯାଇଛି ନିର୍ମାଣ। ସାଙ୍ଗରେ ନେଲା ତିନୋଟି ଉପଗ୍ରହ। ହାତୀ ପାଇଁ ଏନ୍ଏଚ୍ ଜାମ୍। କଟକ ସମ୍ବଲପୁର ରାଜପଥ କଡ଼ରେ ବୁଲୁଛନ୍ତି ହାତୀପଲ। ଆତଙ୍କିତ ଲୋକେ, ରାସ୍ତାରେ ଗାଡ଼ି ଚଳାଚଳ ବନ୍ଦ। ହାତୀ ଘୋଡ଼ାଇବାକୁ ଦୁଇ ରେଞ୍ଜର ବନ କର୍ମଚାରୀଙ୍କ ଉଦ୍ୟମ।